ଜୋତା ମାଗୁଛନ୍ତି ଦୂତି। ଶୁଣିଲେ ହୁଏତ ଆପଣଙ୍କୁ ଏହା ଆଶ୍ଚର୍ଯ୍ୟ ଲାଗିପାରେ, ହେଲେ ଭଲ ସ୍ପାଇକ୍ ଜୋତା ହେଲେ କିଣିବା ପାଇଁ ରହିଛି ଅର୍ଥାଭାବ। ରିଓ ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ଅର୍ଜନ କରିଥିବା ଦୂତି ଚାନ୍ଦ ଏଭଳି କିଛି ଉତ୍ତର ରଖିଛନ୍ତି କନକ ନ୍ୟୁଜ୍ ଷ୍ଟୁଡିଓରେ। ଆର୍ଥିକ ସହାୟତା ମିଳିଲେ ଜୋତା କିଣିବି ବୋଲି କହିଛନ୍ତି ଦୂତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରି ମଧ୍ୟ ଏନେଇ ସେ ଜଣାଇଛନ୍ତି। ତେବେ ଏହା ବ୍ୟତୀତ ରାଜନୀତି ଜରିଆରେ ସମାଜ ସେବା ସ୍ୱପ୍ନ ରଖିଛନ୍ତି ଦୂତି ଚାନ୍ଦ। କନକ ନ୍ୟୁଜ୍ରେ ନିଜର ସଫଳତା ଅନୁଭୂତି ମଧ୍ୟ ଆମ ସହ ସେୟାର କରିଛନ୍ତି। ଦୀର୍ଘ 14 ବର୍ଷର ପରିଶ୍ରମ ବଳରେ ସେ ଏହି ସଫଳତା ପାଇଛନ୍ତି। ତାଙ୍କ ବଡ଼ ଭଉଣୀ ସରସ୍ୱତୀ ଚାନ୍ଦଙ୍କୁ ଏହି ସଫଳତାର ଶ୍ରେୟ ଦେଇଛନ୍ତି। ଶୀତୁଆ ସକାଳରେ ଗରମ ପୋଷାକ ବିନା ସେ ଗାଁ ବ୍ରାହ୍ମଣୀ ନଦୀ ପଠାରେ ଦୌଡ଼ ଅଭ୍ୟାସ କରୁଥିଲେ। କୁଆଖିଆକୁ ପାଣିକୋଇଲି ଯାଏଁ ଏନ୍ଏଚ୍ ଉପରେ ଦୌଡ଼ୁଥିଲେ। ଆଣ୍ଡ୍ରୋଜେନ୍ ହରମୋନ ବିବାଦ ପରେ ବି ସଫଳତାର ସହ ପ୍ରତ୍ୟାବର୍ତ୍ତନ କରିଥିଲେ।
ମୁଖ୍ୟମନ୍ତ୍ରୀ ତ ସବୁବେଳେ ମୁଁ ମାଗି ଆସିଛି, ଆଉ ସେ ମଧ୍ୟ କିଛି ନା କିଛି ସହଯୋଗ କରୁଛନ୍ତି। ଆଉ ଆଜି ମୁଁ ତାଙ୍କୁ ବିଶେଷ ରିକ୍ୱେଷ୍ଟ କଲି କି ମୋତେ ଓଏମ୍ସିରେ ଆପଣ ଯେଉଁ ଜବ୍ ଦେଇଛନ୍ତି, ମୋତେ କ୍ଲାସ୍ 1 ଜବ୍ ଦିଆଯାଉ, କାହିଁକିନା ମୁଁ ଯେହେତୁ ଗୋଟେ ରାଜ୍ୟର କୀର୍ତ୍ତିମାନ ଆଉ କରିଛି, ତିନି ଚାରିଟା ରେକର୍ଡ଼ କରିଛି, ଅଲମ୍ପିକ୍ ମଧ୍ୟ ପାର୍ଟିସିପେଟ୍ କରିଛି 36 ବର୍ଷ ପରେ, ଆଉ ଆଗକୁ 10 ବର୍ଷ ମଧ୍ୟ ଖେଳିବି। ମୋତେ କ୍ଲାସ୍ 1 ଯଦି ଜବ୍ ଦିଆ, ତାହେଲେ ରେସପେକ୍ଟ ସହିତ ମୁଁ ଗ୍ରହଣ କରିବି। ଆଉ ତାପରେ ଦ୍ୱିତୀୟତଃ ମାଗିଲେ, ମୋର ଯେଉଁ ଅଲମ୍ପିକ୍ ଯିବା ପାଇଁ ଯେଉଁ ମୋର ସଂଘର୍ଷ କମ୍ପିଟିସନ୍ କରିବା ପାଇଁ ଯେଉଁ ଜୋତା, ଟ୍ରାକସୁଟ୍ ଆବଶ୍ୟକତା ଅଛି, ସେହେତୁ ମୋର ସବୁ ପୁରୁଣା ହେଇଗଲାଣି, ମୋର ପାଖରେ ଆଉ ନାହିଁ। ମୁଁ ସମସ୍ତଙ୍କୁ ବି ସହାୟତା ମାଗି ସମସ୍ତେ ମୋତେ ଦେଇଛନ୍ତି, କିନ୍ତୁ ଯେହେତୁ ଅଲମ୍ପିକଟା ଗୋଟେ ବହୁତ ବଡ଼ କମ୍ପିଟିସନ୍, ସେଠି ବହୁତ କଷ୍ଟଲି ଜିନିଷର ଯଦି ଭଲ ନହେଲେ ଭଲ ପରଫର୍ମାନ୍ସ ଆସିବନି, କାରଣ ବଡ଼ ପ୍ଲେୟାର ମାନେ ସେମାନେ ବହୁତ କଷ୍ଟଲି ଜିନିଷର ସବୁ ସାମାନ ଧରିକି ଆସିଥିବେ। ଆଉ ଯେମିତି ଆପଣ ଧୋନି ଯେଉଁ ବ୍ୟାଟିଂ କରେ, ତାର କଷ୍ଟ ହିଁ କୋଟିଏ ଟଙ୍କା ଥାଏ। ସେଇଭଳି ଯଦି ଗୋଟେ ଭଲ ସ୍ପାଇକ୍ ନଦେଲେ ତ ମୋ ପରଫର୍ମାନ୍ସ ପଡ଼ିବ ନା। ଆଉ ସେଇଭଳିଆ ଭଲ ସ୍ପାଇକ୍ କିଣିବା ପାଇଁ ମୋ ପାଖରେ ଅର୍ଥ ଅଭାବ।